ଗତକାଲି ପୂର୍ବାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ରୀ ଉମେଶ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଖୋର୍ଦ୍ଧା ଗଡ଼ଚଣ୍ଡୀ ମନ୍ଦିର ନିକଟରେ ଚଢ଼ାଉ କରି 109 କିଲୋ ଗଞ୍ଜେଇ, ଏକ ବୋଲେରୋ ପିକଅପ୍, ଗୋଟେ କିଆ କାର୍, ଗୋଟେ ପଲସର ମୋଟରସାଇକେଲ, ଗୋଟେ ଓଲା ବାଇକ୍ ଏବଂ ପାଞ୍ଚ ମୋବାଇଲ ଜବତ କରିବା ସହ ଦୁଇ ଜଣ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିଛି ଶିଳ୍ପାଞ୍ଚଳ ପୋଲିସ। ଗିରଫ ଆସାମୀମାନେ ହେଲେ ଶ୍ରୀ ମାନସ କୁମାର ନାୟକ, ବୟସ 43, ସାମନ୍ତରାପୁର, ବାଙ୍କି ଓ ନୟାଗଡ଼, ଇଟାମାଟି ନିବାସୀ ସାବିନା ବିବି, ବୟସ 32। ପୋଲିସ କେସ୍ ନମ୍ବର 231/26, ଦଫା 20B IIC NDPS Act ବଳରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ଏଠାରେ ସୂଚନାଯୋଗ୍ୟ କି ଖୋର୍ଦ୍ଧା ଅଞ୍ଚଳକୁ ଦୈନିକ ଏତେ ପରିମାଣରେ ଧଳା ଜହର ଗଞ୍ଜେଇ ଆସୁଛି କେଉଁଠି, ଯାହାକି ଖୋର୍ଦ୍ଧା ଏସବୁ ମାଦକ ଦ୍ରବ୍ୟର ଏକ ହବ୍ ପାଲଟିଛି ବୋଲି ପ୍ରାୟ ଅନେକ ବର୍ଷ ହେବ ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକି ଥମିବାର ନାଁ ଧରୁନି। ପ୍ରାୟ ମୁଖ୍ୟତଃ ଖୋର୍ଦ୍ଧାକୁ ଦୁଇଟି ପ୍ରବେଶ ପଥ, ନୟାଗଡ଼ ଏବଂ ବ୍ରହ୍ମପୁର, ଏ ଦୁଇଟି ରାସ୍ତାକୁ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇ ଚେକିଂ କଡ଼ାକଡ଼ି କରାଯାଆନ୍ତା, ତାହେଲେ ନିଶାଦ୍ରବ୍ୟ କାରବାର ନିଶ୍ଚିନ୍ତ ଅଧିକ ପ୍ରତିଶତ ରୋକାଯାଇ ପାରନ୍ତା ବୋଲି ଅନୁମାନ କରାଯାଉଛି।
ଗତକାଲି ୟାର୍ଲି ମର୍ଣ୍ଣିଂରେ ଆମର ଆଇଆଇସି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର ଏନ୍ଏଚ୍ ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ହେଇ ଟୁୱାର୍ଡ଼ସ୍ ଏପଟେ ଆସୁଛି। ତାପରେ ଏଇ ଖବର ପାଇ ଆଇଆଇସି ଇଣ୍ଡଷ୍ଟ୍ରିଆଲ ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକି ଫଲୋ କଲେ। ସେଇ ବୋଲେରୋକୁ ସେ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ। ବୋଲେରୋକୁ ଗାଡ଼ିକି ଇଣ୍ଟରସେପ୍ଟ କରି ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ସେମିତି ପ୍ରଥମେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ଥରୋଲି ସର୍ଚ୍ଚ କରାଗଲା, ଦେଖାଗଲା ଯେ ତା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି। ସେଇ ସିକ୍ରେଟ୍ ଚାମ୍ବରକୁ ଯେତେବେଳେ ଓପନ୍ କରାଗଲା, ତା ଭିତରୁ ପ୍ରାୟ 110 ପ୍ୟାକେଟ୍ ଗଞ୍ଜା ପୁରା ସିଲ୍, ପ୍ରପର୍ ସିଲ୍ ହେଇକି ପୁରା ଲୁଚେଇକି ରଖାଯାଇଥିଲା। ତାକୁ ଆଇଆଇସି ଯେମିତି ଆପଣଙ୍କର ଆମର ଏନ୍ଡିପିଏସ୍ କେସ୍ର ପାରାପନିଆ ଅନୁଯାୟୀ ସେଗୁଡ଼ିକ ସବୁ ବାହାର କରି ତାର ସିଜର କଲେ, ଗାଡ଼ିକି ମଧ୍ୟ ଜବତି କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯିଏ ମୁଖ୍ୟ ଚାଲାଣକାରୀ ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଟୋଟାଲ 109 କେଜି ଗଞ୍ଜେଇ, ଯେଉଁଟା କୁଇଣ୍ଟାଲ 9 କେଜି ଗଞ୍ଜେଇ, ଗୋଟେ ବୋଲେରୋ, ଗୋଟେ କାର୍, ଗୋଟେ ପଲସର ବାଇକ୍, ଗୋଟେ ସ୍କୁଟି ଆଉ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ସେମାନଙ୍କୁ ଏବେ ଆମେ କୋର୍ଟ ଚାଲାଣ କରିବୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେଇ ଲାଇନ୍ ଚାଲିଛି।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।